କାହିଁକି ରକ୍ତଦାନ ଶିବିର ଆୟୋଜନ ହୋଇଛି?
ଆଜ୍ଞା, କେଜନି।
ଆମର ପ୍ରିୟ ଯଶସ୍ୱୀ, ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦୀଙ୍କର ଆଜି 17 ତାରିଖରେ 75 ବର୍ଷରେ ସେ ପଦାର୍ପଣ କରିଛନ୍ତି। ଅତଏବ ତାଙ୍କ ଜନ୍ମ ଜୟନ୍ତୀରେ ଆମର ଭାରତରେ ସବୁ ସହର ଏବଂ ଗଳିକନ୍ଦିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ସେବା ପକ୍ଷ ଯାହାକୁ କହୁଛନ୍ତି, ତା ଭିତରୁ ଗଛ ଲଗାଇବା ସହିତ ରକ୍ତଦାନ ଏକ ପ୍ରମୁଖ ବିଷୟ। ତ ତାଙ୍କରି 75ତମ ଜୟନ୍ତୀ, ଜନ୍ମ ଜୟନ୍ତୀ ଅବସରରେ ଆଜି ଆମେ ସଂକଳ୍ପ ନେଇଛୁ ଯେ 75 ବ୍ଲଡ ଆଜି ପିଲାମାନେ ଉତ୍ସର୍ଗିତ ଭାବେ ଡୋନେଟ୍ କରିବେ। ଯଦିବ 300 ଆସିଛନ୍ତି ପିଲା ଭଲେଣ୍ଟିୟରଲି, କିନ୍ତୁ 75 ବ୍ଲଡ ଆମେ କରିବୁ ତାଙ୍କର ଜନ୍ମ ଜୟନ୍ତୀ ଅବସରରେ। ଆଉ ଏଇ ପରିପ୍ରେକ୍ଷୀରେ ଆମେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ତାଙ୍କ ନେତୃତ୍ୱ ଆମ ପ୍ରତି ରହୁ। ତା ସହିତ ଆମର ଯୋଉ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି, ତାଙ୍କୁ ଠିକ ମାର୍ଗଦର୍ଶନ ଦିଅନ୍ତୁ ଏବଂ ସିଏ ଠିକ ଓଡ଼ିଶାକୁ ଚଳେଇ ନିଅନ୍ତୁ। ଏତିକି ଆଜି ଦିନରେ କାମ।
ବବୁଲ ମଲ୍ଲିକ, ଖଲିକୋଟ ଯୁବ ମୋର୍ଚ୍ଚା ସଭାପତି। ମୁଁ କହିବାକୁ ଏହା ଚାହୁଁଛି, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଜନ୍ମଦିନ, 75ତମ ଜନ୍ମ ଦିବସ ଉପଲକ୍ଷେ ଆଜି ଖଲିକୋଟ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଯୁବ ଗୋଷ୍ଠୀ ଏମ୍ଏଲ୍ଏଙ୍କର, ମାନ୍ୟବର ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଆଜି ଆମେ ଜନ୍ମଦିନ, 75ତମ ଜନ୍ମଦିନ 75ଟି ବ୍ଲଡ଼ କରୁଛୁ। କିନ୍ତୁ ବହୁ ସଂଖ୍ୟାରେ ଆମର ଯୁବଗୋଷ୍ଠୀ ଏଠି ଯୋଗଦାନ ଦେଇଛନ୍ତି। ଆଉ ମୁଁ ଏତିକି କହୁଛି ଯୁବପିଢ଼ିଙ୍କୁ, ସମସ୍ତେ ରକ୍ତଦାନ ଦିଅନ୍ତୁ, ସମସ୍ତେ ରକ୍ତଦାନ କାର୍ଯ୍ୟକ୍ରମରେ ଯୋଗଦାନ ଦିଅନ୍ତୁ, ଆମ ଯୁବପିଢ଼ି ଏକାଠି ହୁଅନ୍ତୁ।
ପରିଚୟଟା ଦେବେ।
ମୋ ନାଁ କାଳୁରାମ ମହାରଣା, ଭାରତୀୟ ଜନତା ପାର୍ଟିର ଗୋଟେ ସାଧାରଣ କର୍ମୀ। ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ, 75ତମ ଜନ୍ମଦିନ, ତେଣୁକରି ଆମେ ଆଜି ଆୟୋଜନ କରୁଛୁ। ଆମ ବିଧାୟକ ନିର୍ଦ୍ଦେଶ କ୍ରମେ ଖଲିକୋଟ ନିର୍ବାଚନ ମଣ୍ଡଳୀର ସବୁ ଜନସାଧାରଣ କର୍ମୀକି ନେଇକି ଗୋଟେ ବ୍ଲଡ଼ ଶିବିର ହେଇଛି କେପି ସାଇନ୍ସ କଲେଜ, ଲଙ୍ଗଳେଶ୍ୱର। ସେଠି ଆମେ 75ଟା ହିଁ ଆଜି କରିବୁ, ତାଠୁ ଅଧିକ, କାରଣ ଆମର ଗୋଟେ ଟାର୍ଗେଟ୍ ଅଛି ଯେ ଜନ୍ମଦିନ 75, 75 ହିଁ ବ୍ଲଡ଼। ଆଉ ତାଙ୍କର ଗଛ ଲଗାଇବା ଲୋକମାନଙ୍କୁ ନିର୍ଦ୍ଦେଶ କରିଛୁ ଆମର ମୋହନ ମାଝୀ ସରକାରଙ୍କର ନିର୍ଦ୍ଦେଶ କ୍ରମେ। ଆଉ ତା ସଙ୍ଗେ ସଙ୍ଗେ ଆମେ ଖଲିକୋଟ ନିର୍ବାଚନ ମଣ୍ଡଳୀ, ସାରା ଓଡ଼ିଶା, ସାରା ଭାରତ ଆମେ ପ୍ରଧାନମନ୍ତ୍ରୀଙ୍କର ଇଏ କେମିତି କାମନା କରିବୁ ଯେ ତାଙ୍କେ 120 ବର୍ଷ ବଞ୍ଚିବେ, ଆମ ଦେଶକୁ ଆହୁରି ଆଗକୁ ନେବେ, ତାଙ୍କେ କେମିତି ଆହୁରି ପ୍ରଧାନମନ୍ତ୍ରୀ ହେଇକି ଆଗକୁ ଆମ ଦେଶ ଯିବ।